ଗଞ୍ଜାମ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏଥିରେ ଶହ ଶହ ସଂକ୍ରମଣ ହେଉଛନ୍ତି। ଏଥିପାଇଁ କୋଭିଡ ମେଡିକାଲ ଆବଶ୍ୟକ ହେଉଥିବାରୁ କିଛି ଦିନ ତଳେ ଭଞ୍ଜନଗରର ଆଦର୍ଶ ବିଦ୍ୟାଳୟ, ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଓ କବି ସମ୍ରାଟ ମହାବିଦ୍ୟାଳୟରେ ଥିବା ଛାତ୍ର ନିବାସ, ଏହି ତିନୋଟି ସ୍ଥାନକୁ ଦେଖି ଅନୁଧ୍ୟାନ କରାଯାଇଥିବା ବେଳେ ବୁଧବାର ଦିନ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ, ବିଧାୟକ ବିକ୍ରମ କେଶରୀ ଆରୁଖ, ଏଡିଏମ୍ ଶ୍ରୀ ବିଶାଲ ସିଂ, ଉପଜିଲ୍ଲାପାଳ ଏବଂ ବିଡିଓଙ୍କ ଉପସ୍ଥିତିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଥିବା ଛାତ୍ର ନିବାସରେ 30 ଶଯ୍ୟା ବିଶିଷ୍ଟ ଏକ କୋଭିଡ ମେଡିକାଲ ହେବା ନେଇ ସ୍ଥିର କରାଯାଇଛି, ଯାହାକି ଏଥିରେ 10ଟି ଆଇସିୟୁ ବେଡ୍ ରହିବା କୁହାଯାଉଥିବା ବେଳେ କିସ୍ ମେଡିକାଲ ତରଫରୁ ଏଠାକାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି।
ଟଏଲେଟ୍ ବ୍ଲକ୍ ଦେଖିଲେ କି? କଲେଜ ହଷ୍ଟେଲଟା ଇଏ ବିଲ୍ଡିଂଟା ନା ଏଇଟା ତ ଆଉ। ହଁ, ସେପଟେ ଗେଟ୍ ଚାହିଁଲେ କରିଦେଇପାରିବେ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।